ଭାବରେ ବ୍ରହ୍ମପୁର ସହରର ରାସ୍ତାକୁ ଚଉଡ଼ା କରିବା ପାଇଁ ଇଏ ତ ଛଅଟି ରାସ୍ତାକୁ ଆମେ ପ୍ରଥମ ଟେକଅପ୍ କରିଛୁ ଯେ ଟିକେ ଟିକେ ଏକ୍ସପାନ୍ସନ୍ ହେବ, ଚଉଡ଼ା ହେବ। ଆଉ ସେଥିପାଇଁ ପାଖାପାଖି 53 କୋଟି ଟଙ୍କା ଗୋଟିଏ ଆମାଉଣ୍ଟ ବ୍ୟବସ୍ଥା କରାଯାଇଛି, କାମ ଆରମ୍ଭ କରାଯିବ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମପୁରକୁ ଏକ ତାର ପେରିଫେରିଆଲକୁ ନେଇକରି, କିଛି ପଞ୍ଚାୟତକୁ ନେଇକରି ଗୋଟେ ଗ୍ରେଟର ବ୍ରହ୍ମପୁର କରିବା ପାଇଁ ଆମେ ଗୋଟେ ଚିନ୍ତା କରିଛୁ। ସେଥିପାଇଁ ତାର ଡିପିଆର୍ ପ୍ରସ୍ତୁତ କରିବା ପାଇଁ ମୁଁ ବିଭାଗକୁ ନିର୍ଦ୍ଦେଶ ୟା ପରେ ଗଲା ପରେ ମୁଁ ଦେବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବ୍ରହ୍ମପୁରକୁ ଆସିଥିଲେ ଏବଂ ସେଠି ଘୋଷଣା କରିଛନ୍ତି ଗ୍ରେଟର ବ୍ରହ୍ମପୁର ପାଇଁ। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ସମସ୍ତେ ଖୁସି ଏବଂ ଆପଣମାନେ ଦେଖିଥିବେ, 14ଟି ପଞ୍ଚାୟତ ବର୍ତ୍ତମାନ ବି ବ୍ରହ୍ମପୁର ମହାନଗର ନିଗମରେ ସାମିଲ ହେବାକୁ ଯାଉଛି, ଯାହାକି ବିଏମସି ମହାନଗର ନିଗମ ଏହି ପ୍ରସ୍ତାବକୁ ପାରିତ କରିଥିଲା। ଏକଥା ନିହାତି ଭାବେ ସ୍ୱାଗତ ଯୋଗ୍ୟ। ଏଥିପାଇଁ ଆମେ ସମସ୍ତେ ଖୁସି, କାହିଁକିନା ବ୍ରହ୍ମପୁରର ବିକାଶ, ବ୍ରହ୍ମପୁରର ସମୃଦ୍ଧି ଆମ ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ। କିନ୍ତୁ ସେଇଥିପାଇଁ ଯେଉଁ ଅର୍ଥର ଆବଶ୍ୟକତା ରହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ତାକୁ ଯଦି ଦେବେ, ତାହେଲେ ନିହାତି ଭାବେ ହେଇପାରିବ।